ବିଶ୍ୱକୁ ଚମକାଇଲା ରୁଷିଆ। ସମୁଦ୍ରରେ ସଫଳ ପରୀକ୍ଷଣ କଲା ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ। ଅଣ୍ଡର ୱାଟର ଡ୍ରୋନ୍ ଭାବରେ କାମ କରିବ ଏହି ଯୁଦ୍ଧାସ୍ତ୍ର। ସମୁଦ୍ର ତଟରେ ଶତ୍ରୁ ଦେଶର ଉଡ଼ାଇବ ହୋସ୍। ସେନାକୁ ସାବାସୀ ଦେଲେ ପୁତିନ। ଜାମାଇକାରେ ପ୍ରଳୟ ରଚିଲା ମହାବାତ୍ୟା ମେଲିସା। ସବୁକିଛି ଛାରଖାର, ସବୁଆଡ଼ ଅନ୍ଧାର, ସବୁଠି ବିପର୍ଯ୍ୟୟର ଚିହ୍ନ। କ୍ୟୁବାରେ ବି ତାଣ୍ଡବ ରଚିଲା ମହାବାତ୍ୟା। ପ୍ରବଳ ବେଗରେ ପବନ ସାଙ୍ଗକୁ ବର୍ଷା। ନ୍ୟୁଜ୍ 18କୁ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, ବିହାରରେ ନୀତିଶ କୁମାର ଏନ୍ଡିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଠିକ୍ ସମୟରେ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଗଠବନ୍ଧନରେ ଭରି ରହିଛି ମତଭେଦ। ସରଗରମ ହେଉଛି ନୂଆପଡ଼ା ରାଜନୀତି। ରାଜରାସ୍ତାରୁ ଆରମ୍ଭ କରି ଚୁଲିମୁଣ୍ଡ ଯାଏଁ ଭୋଟ ଚର୍ଚ୍ଚା। କିଏ ଜିତିବ, କିଏ ହାରିବ, ହିସାବ ନିକାଶ କରୁଛନ୍ତି ମହିଳା ଭୋଟର। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସମ୍ବଲପୁର ଝାଡ଼ୁଦାର ଚାକିରି ଦୁର୍ନୀତି ମାମଲା, 18 ଜଣଙ୍କୁ ଗିରଫ କଲା ବୁର୍ଲା ପୋଲିସ। 13 ଲକ୍ଷ ଟଙ୍କା ଜବତ। ସରକାରୀ ଅଫିସରେ ଝାଡ଼ୁଦାର ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିଲେ। ଲିଙ୍ଗରାଜ ମନ୍ଦିରରେ ପୁଣି ବିଭ୍ରାଟ। ସକାଳ ଧୂପ ପରେ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ। ସମର୍ଥ ସେବାୟତଙ୍କର ବିବାଦ ପାଇଁ ଲାଗିପାରିଲାନି ଭୋଗ। ଉପାସରେ ରହିଲେ ମହାପ୍ରଭୁ ଲିଙ୍ଗରାଜ।